ଓଡିଶା ପ୍ରଶାସନିକ ସେବା ପରୀକ୍ଷାରେ 323 ର୍ୟାଙ୍କ ରଖି ଉତ୍ତୀର୍ଣ୍ଣ ହୋଇଥିବା ଦାମନଯୋଡ଼ି ଡିପିଏସ୍ର ପୂର୍ବତନ ଛାତ୍ର ଅବିନାଶ ଲାକ୍ରାଙ୍କ ସହ ସାକ୍ଷାତକାର। ସୂଚନାଯୋଗ୍ୟ, ଅକ୍ଟୋବର ମାସରେ ପ୍ରକାଶିତ ଓଏସ୍ ପରୀକ୍ଷାରେ ଦାମନଯୋଡ଼ିର 3 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏଥିରେ ଅନିଶା ସାହୁ, ଶାନ୍ତିଲତା ହେମ୍ବ୍ରମ ଏବଂ ଅବିନାଶ ଲାକ୍ରା ଉତ୍ତୀର୍ଣ୍ଣ ହୋଇଛନ୍ତି। ଅବିନାଶଙ୍କ ବାପା ଅଜୟ ଲାକ୍ରା ନାଲକୋ ପ୍ଲାଣ୍ଟ ଅପରେସନ ବିଭାଗରେ ବରିଷ୍ଠ ପ୍ରବନ୍ଧକ ଭାବେ କାର୍ଯ୍ୟରତ ଥିବାବେଳେ ମା ଲିଲି ଲାକ୍ରା ଜଣେ ସୁଗୃହିଣୀ। ରବିବାର ଅପରାହ୍ନରେ ଟାଉନସିପ୍ ସେକ୍ଟର 3 ସ୍ଥିତ ବି 517 କ୍ୱାର୍ଟରରେ ମିଡ଼ିଆ ହାଉସ୍ ଦାମନଯୋଡ଼ି ତରଫରୁ ତାଙ୍କ ସଫଳତା ପାଇଁ ଶୁଭେଚ୍ଛା ଓ ଅଭିନନ୍ଦନ ପ୍ରଦାନ କରାଯାଇଥିଲା। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଅବିନାଶ।
ମୋ ନାଁ ହେଉଛି ଅବିନାଶ ଲାକ୍ରା। ମୋ ବାପାଙ୍କ ନାଁ ହେଉଛି ଅଜୟ ଲାକ୍ରା ଆଉ ମାଆଙ୍କର ନାଁ ହେଉଛି ଲିଲି ଲାକ୍ରା। ମୁଁ ଏବେ ଦାମନଯୋଡ଼ିରେ ହିଁ ନିର୍ବାସିତ ଆଉ ସ୍କୁଲିଂ ସବୁ ଦାମନଯୋଡ଼ି, ଡିପିଏସ୍ ଦାମନଯୋଡ଼ିରୁ। 12th ମୁଁ 2013 ମସିହାରେ ପାସ୍ ଆଉଟ୍ ହେଇଛି ସାଇନ୍ସ ମିଡ଼ିୟମରେ। ଆଉ 2017ରେ ମୁଁ ଇଞ୍ଜିନିୟରିଂ କଲି as a BTech in mechanical engineering। ଆଉ ଗୋଟେ ବର୍ଷ ମୁଁ ଜବ୍ କରିଛି as a assistant engineer in Bhushan Power and Steel Limited।
ଆମେ ଶୁଣିବାକୁ ପାଇଲୁ ଆପଣ ଓଏସ୍, ଓଡ଼ିଶା ଆଡମିନିଷ୍ଟ୍ରେଟିଭ ସର୍ଭିସରେ ଆପଣ କୃତକାର୍ଯ୍ୟ ହୋଇଛନ୍ତି। ତାହେଲେ ଏଇ ଓଏସ୍ରେ ଆପଣ କେଉଁଭଳି ଭାବେ ପ୍ରସ୍ତୁତି କରୁଥିଲେ ଆଉ କେମିତି ପରୀକ୍ଷା ଦେଲେ, ସେ ଉପରେ ଟିକେ ଆପଣଙ୍କର ଅଭିଜ୍ଞତା କୁହନ୍ତୁ।
ଆଫ୍ଟର ମାନେ ଜବ୍ କରିବା ପରେ 2018ରେ ମୁଁ ଜବ୍ଟା ଲେଫ୍ଟ କଲି। ତାପରେ ମୁଁ ଦିଲ୍ଲୀ ଗଲି, ବାଜିରାମ ଆଣ୍ଡ ରବି ଇନଷ୍ଟିଟ୍ୟୁଟ୍ରେ କୋଚିଂ କଲି ଆରାଉଣ୍ଡ 10 ମନ୍ଥସ୍। ତାପରେ ସେଇଠୁ ମୁଁ ଆଉଥରେ ଫେରିଲି। ତାପରେ ଭୁବନେଶ୍ୱରରେ ରହିକି ଗୋଟେ ରୁମ୍ରେ ରେଣ୍ଟ ନେଇକି ସେଇଠି ଜଷ୍ଟ ଷ୍ଟଡି କରିଥିଲି, ପ୍ରିପେୟାର କରିଥିଲି for the both for IAS and OAS exams। ତାପରେ ମୁଁ ଏଇ 2021 ବ୍ୟାଚ୍ରେ ପାଇଛି। ମୋର ସେକେଣ୍ଡ ଆଟେମ୍ପ୍ଟ ଏଇଟା। ଫାର୍ଷ୍ଟ ଆଟେମ୍ପ୍ଟରେ ପ୍ରିଲିମ୍ସ କ୍ଲିୟର ହେଇଥିଲା, ବଟ୍ ମେନ୍ସ କ୍ଲିୟର ହେଇପାରିଲାନି। ଏବେ ମୁଁ ଆଜ୍ ଅ 2021ରେ ଏବେ ପୁରା ପାଇଛି, ମାନେ ଆଜ୍ ଅ ଓଡ଼ିଶା ସିଭିଲ୍ ସର୍ଭିସ୍ ପାଇଛି ଏବେ।
କେତେ ର୍ୟାଙ୍କ ଅଛି?
ମୋର ର୍ୟାଙ୍କ ହେଉଛି 323।
ଏ ଓଏସ୍ ପାଇଁ ଆପଣ କାହାଠାରୁ ପ୍ରେରଣା ପାଇଥିଲେ?
ମୁଁ ପ୍ରେରଣା, ମୁଁ ଯେତେବେଳେ ଲୋକମାନଙ୍କୁ ଦେଖିଲି, ଆଜ୍ ଅ ସିଭିଲ୍ ସର୍ଭେଣ୍ଟ ଯେତେବେଳେ ଦେଖିଲି, ତାଙ୍କ ପାଖେ ଗୋଟେ ପାୱାର ଅଥରିଟି ଥାଏ, ଯେଉଁଟାକି ଲୋକମାନଙ୍କ ପାଇଁ ମାନେ ମେଜର କାମ ହେଇପାରିବ ଆଉ ଲୋକମାନଙ୍କୁ ବେଶୀ ମାନେ ସେମାନେ ସାହାଯ୍ୟ କରିପାରିବେ। ସେଇ ଅଥରିଟିଟା ବହୁତ ମୂଲ୍ୟବାନ। ଆଉ ସେଇ ଅଥରିଟି ପାଇଁ ମାନେ ଗୋଟେ good officer, as a good civil servant ବନିବା ପାଇଁ ହିଁ ମୋତେ ସେଇଟା ଗୋଟେ ପ୍ରେରଣା ମିଳିଥିଲା କି ଲୋକମାନଙ୍କୁ ସେବା କରିବି ଯେହେତୁ, ତା ପାଇଁ ହିଁ ମୁଁ ବହୁତ ପ୍ରେରିତ ଆଉ ମୁଁ ଏ ଏକ୍ଜାମଟା ଏବେ କ୍ରାକ୍ କରିଛି।
ଆପଣ ଯେତେବେଳେ ଜଣେ ଅଫିସର ହେବେ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ବ୍ଲକ ସ୍ତରୀୟ ହେଉ, ଜିଲ୍ଲା ସ୍ତରୀୟ ହେଉ, ଜଣେ ଏକ ପଦସ୍ଥ ଅଫିସର ଭାବରେ ଆପଣ ନିଯୁକ୍ତ ହେବେ, ତେବେ ରାଜନୈତିକ ଚାପ ଯେଉଁ ପଡ଼ିବ, ତାକୁ କିପରି ଆପଣ ହ୍ୟାଣ୍ଡେଲ କରିବେ?
ନିଶ୍ଚୟ ରାଜନୈତିକ ତ ଥିବ, ଯେଉଁଟା ବି ଅଫିସ ବ୍ଲକରେ ଥିବ, ବଟ୍ ଆଟ୍ ଏନି କଷ୍ଟ ମୁଁ ମୋର ଏଥିକ୍ସଟାକୁ କେବେ ବି କମ୍ପ୍ରମାଇଜ୍ କରିବିନି। ଯେଉଁଟା rule by book of the ଲରେ ଲେଖା ହେଇଛି, ସେଇ ହିସାବରେ ହିଁ ଯିବାର ଅଛି ଆଟ୍ ଏନି କଷ୍ଟ। ଆଉ କିଛି ବି ଇଆଡ଼େ ସିଆଡ଼େ କରିବାର ନାହିଁ କିଛି ବି ଜିନିଷଟା।
ଓଏସ୍ ପାଇଁ କେତେ ଘଣ୍ଟା ଆପଣ କେମିତି ପ୍ରସ୍ତୁତ କରୁଥିଲେ?
ଯେତେବେଳେ ନର୍ମାଲ, ଆଜ୍ ଅ ନର୍ମାଲ ଡେରେ 8 to 9 hours prepare କରିଥିଲି, ବଟ୍ ଯେବେ ଏକ୍ଜାମ୍ ହେଉଥିଲା ହେଲେ ସେତେବେଳେ around 13 to 14 hours ପଳାଉଥିଲା ପଢ଼ିବା ପାଇଁ।
ଆପଣ ଏ ଯେଉଁ ଯୁବ ଶିକ୍ଷିତ ପିଲାମାନଙ୍କ ପାଇଁ ଆପଣ କ'ଣ ବାର୍ତ୍ତା ଦେବେ?
କହିବି ଦ୍ୟାଟ୍ ନିଶ୍ଚୟ ତାଙ୍କ ଡ୍ରିମ୍ଟା ଫଲୋ କରନ୍ତୁ। ଏମିତି ନାହିଁ କି ମାନେ କିଛି ବି ଇଏ ମାନେ କିଛି କାହା ଶୁଣିକି ମାନେ ଇଆଡ଼େ ସିଆଡ଼େ ହୁଅନ୍ତୁନି। ନିଜ ଡ୍ରିମ୍, ଯେଉଁଟା ନିଜ ଇଚ୍ଛା ଅଛି ମାନେ, ଆଉ ସେଇଟାକୁ ବେଷ୍ଟ କରିବା ପାଇଁ ଇଚ୍ଛା କରନ୍ତୁ। ମାନେ ଯିଏ ଇଞ୍ଜିନିୟର ହେବା ଅଛି, ବି ଅ ବେଷ୍ଟ ଇଞ୍ଜିନିୟର। ଆଉ ଯେଉଁମାନଙ୍କୁ ମାନେ ଡକ୍ଟର ହେବାର ଅଛି, ବି ଅ ବେଷ୍ଟ ଡକ୍ଟର। ଆଉ ଯେଉଁମାନଙ୍କୁ ଆଜ୍ ଅ ପ୍ରଫେସର ହେବାର ଅଛି, ମାନେ one of the best class professor, ଯେମିତିକି ଯେଉଁଟା ବି କାମ କରିବେ ସେ ଯେମିତିକି ଇଣ୍ଡିଆ ଆଉ ଓଡ଼ିଶାକୁ ବହୁତ ସାହାଯ୍ୟ ହେବ, ସେଇ ପ୍ରକାରର କାମ କରିବାର ଅଛି।
ସଫଳତା ପାଇଁ କାହାକୁ ଧନ୍ୟବାଦ ଦେବେ?
ମୁଁ ନିଶ୍ଚୟ ମୋ ଫାଦର ଆଣ୍ଡ ମଦରକୁ ମୁଁ ବହୁତ ଧନ୍ୟବାଦ କହିବି, କାହିଁକି ମେଜର ସପୋର୍ଟ ଯେଉଁଟାକି ନିଶ୍ଚୟ ଫାଇନାନ୍ସିଆଲ ସପୋର୍ଟ ତ ଥାଏ ହିଁ, ବଟ୍ ଯେଉଁଟା ମୋରାଲ ସପୋର୍ଟ ଆଉ ମେଣ୍ଟାଲି ସପୋର୍ଟ, ଯେଉଁଟାକି ଏକ୍ଜାମ୍ କ୍ଲିୟର ନହେଲେ ବି ମାନେ ଗୋଟେ ମେଣ୍ଟାଲି ସପୋର୍ଟ ଥାଏ ଆଉ ସୋସିଆଲ ସପୋର୍ଟ ଥାଏ, ସେଇଟା ବହୁତ ମୋତେ ପ୍ରୋଭାଇଡ଼ କରିଛନ୍ତି ମୋ ବାପା ମା ଆଉ ମୋ ଫ୍ୟାମିଲି ମେମ୍ବର୍ସ ମାନେ। ଆଉ ନିଶ୍ଚୟ ମୋ ଫ୍ରେଣ୍ଡସ୍ ମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି, କାହିଁକି ସେମାନେ ବିଲିଭ୍ ରଖିଥିଲେ କି ମୋ ଉପରେ କି ନାହିଁ, ତୁ କରିପାରିବୁ, at any cost you will become and civil servant।